ଆଜି ଆମର ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ୍ ଢେଙ୍କାନାଳ ଆଉ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ୍ ହିନ୍ଦୋଳ ଦ୍ୱାରା ମିଳିତ ଆନୁକୁଲ୍ୟରେ ଆମର ସାତମାଇଲ ଠାରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ହିନ୍ଦୋଳ ଏକ ଏସ୍ସି ସଂରକ୍ଷଣ ଅଞ୍ଚଳ। ଏଠି 1974 ମସିହାରୁ ଏପର୍ଯ୍ୟନ୍ତ ଶାସନ କରିଆସୁଥିବା ବିଧାୟକ ବିଧାୟିକାମାନେ ଅଞ୍ଚଳର ସମସ୍ୟା ପ୍ରତି ଓ ସମାଜର ନିଜ ସମାଜ ପ୍ରତି ତାଙ୍କର ଯେଉଁଭଳି ଅଣଦେଖା ମନୋଭାବ ରଖିଛନ୍ତି, ସେ ତାକୁ ତାର ପ୍ରତିବାଦରେ ଏହି ସଭା ଆୟୋଜିତ ହୋଇଛି।
ନାଇଁ ସାର୍, ହେଇପାରିବ।
ଏଇଟା ଏକ ବହୁତ ବଡ଼ ଦୁଃଖଦାୟକ ଜିନିଷ। ଆମ କମ୍ୟୁନିଟି ଲୋକ, କିନ୍ତୁ ଯଦି ଆମେ ଜନପ୍ରତିନିଧି ଅଶିକ୍ଷିତ ପ୍ରତିନିଧିକୁ ବଛାଯିବ, ତାହେଲେ ସମାଜର ଉନ୍ନତି ହୋଇପାରିବନି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ହିନ୍ଦୋଳ ବହୁତ ପଛରେ ଅଛି। ଯଦି ଆମେ କମ୍ପେୟାର କରିବା ଅଲଗା ଜିଲ୍ଲା, ଅଲଗା ବ୍ଲକ, ଅଲଗା ନିର୍ବାଚନ ମଣ୍ଡଳୀ, ଏଠି ନିଯୁକ୍ତି କ୍ଷେତ୍ରରେ କୌଣସି ପିଲା ପ୍ରପରଲି ନିଜ 10-15ଟା ପ୍ଲାଣ୍ଟ ଥିବା ସତ୍ତ୍ୱେ ନିଯୁକ୍ତି ପାଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ନା କୌଣସି ଡିପ୍ଲୋମା କଲେଜ ଅଛି, ନା ITI college ଅଛି, ନା କୌଣସି ନୂଆ କଲେଜ ପ୍ରତିଷ୍ଠା ହୋଇପାରିଛି ଦୀର୍ଘ 25 ବର୍ଷ ଭିତରେ। ନା ଆମର ଯେଉଁ ରହିଲା ହାତୀ, ଗୋଟେ ଏଠି ଗୋଟେ ମୌଳିକ ସମସ୍ୟା ଉପରେ ହାତୀ ଗୋଟେ ଇଏ କରୁଛି। ହାତୀ ସୁରକ୍ଷା, ହାତୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ବାରମ୍ବାର ଦାବି ପରେ ବି ଅଞ୍ଚଳ ସମସ୍ୟା ଉନ୍ନତି ହୋଇପାରୁନାହିଁ। ଆଉ ଗୋଟେ ବଡ଼ ଦୁଃଖର ବିଷୟ
କହିବା କଥା, ଗୋଟେ କଥା ଜାଣିବାକୁ ଚାହିଁବି, କିଛି କହିବେ?
ଏଇଟା ହଁ, ଏଇଟା ବହୁତ ବଡ଼ ଦୁଃଖର ବିଷୟ। ହିନ୍ଦୋଳର ଜନ ଏଇଟା ଏସ୍ସି ସଂରକ୍ଷିତ ଆସନରୁ ଟିକେଟ୍ ପାଇଲା, ଜିତିଲା ପରେ ବି ସେମାନେ କିଛି ମୁଷ୍ଟିମେୟ ଚକ୍ରାନ୍ତରେ ପଡ଼ି ସଖୀ ଖଣ୍ଡେଇ ହେଉଛି। ଏଇଟା ସତ କଥା, ଯାହାଦ୍ୱାରା ବି ସମାଜର ଉନ୍ନତି ହେଇପାରୁନି, ଅଞ୍ଚଳର ବି ଉନ୍ନତି ହେଇପାରୁନି। ଏଠି ଅଞ୍ଚଳରେ ଏତେ କଳକାରଖାନା ଥିବା ସତ୍ତ୍ୱେ, କ୍ରସର ଖଣି ଥିବା ସତ୍ତ୍ୱେ ଆମ ଅଞ୍ଚଳର ଲୋକମାନେ ରୋଗରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଲୋକମାନଙ୍କର ରୋଜଗାରରେ କୌଣସି ଉନ୍ନତି ଆସିପାରୁନାହିଁ।
ଆମେ ଆମ୍ବେଦକର ସେବା ସଂଗଠନ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକକୁ ବିଭିନ୍ନ ସମୟରେ ଯାଇ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ହିନ୍ଦୋଳ ଏକ ସଂରକ୍ଷିତ ଆସନ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଅନୁସୂଚିତ ଜାତିର ଲୋକଙ୍କ ପାଇଁ ସଂରକ୍ଷିତ ରହିଛି ଏବଂ ହିନ୍ଦୋଳରେ ଯେଉଁ ଦୁଇଟି ବ୍ଲକକୁ ନେଇ ଗଠିତ ରହିଛି ଆମର ନିର୍ବାଚନ ମଣ୍ଡଳୀ, ଏଠି ଯେଉଁ ସାହି ଗୁଡ଼ିକ ରହିଛି ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କର, ସେ ରାସ୍ତା ଗୁଡ଼ିକ, ତାଙ୍କ ସାହିକୁ ରାସ୍ତା ଗୁଡ଼ିକ ନାହିଁ, ତାଙ୍କର ଘର ନାହିଁ, ପିଇବା ପାଣି ସୁବିଧା ନାହିଁ, ଲାଇଟ୍ ନାହିଁ ଏବଂ ସେ ସବୁ ସାହିମାନଙ୍କରେ କୌଣସି ପାଠାଗାରଟିଏ ନାହିଁ କି କମ୍ୟୁନିଟି ହଲ୍ଟିଏ ନାହିଁ। ଯଦି କେଉଁଠି ମଶାଣି ଘର ହେଉଛି, ସେଇଟା ଗୋଟେ ଜେନେରାଲ କାଷ୍ଟ ଲୋକଙ୍କ ଘରେ ହେଉଛି। ଯଦି କେଉଁଠି ସେଠି ଗୋଟେ କମ୍ୟୁନିଟି ହଲ୍ ହେଉଛି, ସେଇଟା ବି ଜେନେରାଲ କାଷ୍ଟ ଲୋକଙ୍କ ଘରେ ହେଉଛି, ଏରିଆରେ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖୁଛେ, ବିଭିନ୍ନ ଜାଗାରେ ମଠ ମନ୍ଦିର ପାଇଁ ପ୍ରୋତ୍ସାହନ ଦିଆଯାଉଥିଲା ବେଳେ MLA LAD, MP ଲ୍ୟାଡ଼ର ଟଙ୍କା ସେଠି ଖର୍ଚ୍ଚ ହେଉଛି, କିନ୍ତୁ ଅନୁସୂଚିତ ଜାତି ଜନଜାତିମାନଙ୍କର ଯେଉଁ ବସ୍ତି ରହିଛି, ଯେଉଁ ସାହି ରହିଛି, ସେମାନଙ୍କର କୌଣସି ପ୍ରକାର ବୁଦ୍ଧି ଜ୍ଞାନ କିମ୍ବା ଅନ୍ୟ କୌଣସି ପ୍ରକାର ଭୌତିକ ଜ୍ଞାନ କି କୌଣସି ଜ୍ଞାନ ବୃଦ୍ଧି ପାଇଁ କୌଣସି ପ୍ରୟାସ ନାହିଁ, ପ୍ରଯତ୍ନ ନାହିଁ। ଏଠି ଧନ୍ଦାମୂଳକ ଶିକ୍ଷା ଭାବରେ କୌଣସି ମଧ୍ୟ ପ୍ରଶିକ୍ଷଣ ଦେବା ପାଇଁ କୌଣସି ତାଲିମ କେନ୍ଦ୍ର ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିଲାନି। ଏବଂ ବିଶେଷ ଭାବରେ ଯଦି ଆମେ ଏହାକୁ ଅନୁଧ୍ୟାନ କରି ଦେଖିଲୁ ଯେ କିଛି ମୁଷ୍ଟିମେୟ ଉଚ୍ଚ ଜାତିର ଲୋକ ରହିଛନ୍ତି, ଯେଉଁମାନେ ହିନ୍ଦୋଳର ବିଧାୟିକାମାନଙ୍କୁ ସେମାନେ ତାଙ୍କର ସଖୀ କଣ୍ଢେଇ ଭଳି ନଚେଇ ସେମାନଙ୍କୁ ବିଭିନ୍ନ ଦିଗରେ ପ୍ରଭାବିତ କରି ସେମାନଙ୍କର ଉନ୍ନତି ଦିଗରେ ଲଗାଉଥିଲା ବେଳେ ଏ ଅନୁସୂଚିତ ଜାତି ଜନଜାତିମାନଙ୍କର ଦୀର୍ଘ 74 ବର୍ଷ ଭିତରେ କୌଣସି ପ୍ରକାର ବିକାଶ ହୋଇପାରିନାହିଁ।
ସାର୍, ଆଉ ଗୋଟେ କଥା।
ଭାରତରେ ଗଣତନ୍ତ୍ର ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ଏଠି ଗଣତନ୍ତ୍ରରେ ପ୍ରତିବର୍ଷ ପରିବର୍ତ୍ତନ ଆସିବା ଦରକାର। ଏଠି ଦୁଇଟି ପରିବାର ନିଜର ସାମ୍ରାଜ୍ୟକୁ, ନିଜର ଭିତ୍ତିଭୂମିକୁ, ନିଜର ଆଧିପତ୍ୟକୁ, ନିଜର ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ସେମାନେ ଦଳର ଚାମଚାଗିରି କରି ଟିକେଟ୍ ନେବା ଆଶାରେ ତାଙ୍କର ସମୟକୁ ଅତିବାହିତ କରୁଛନ୍ତି। ଦଳର କାର୍ଯ୍ୟକାରୀ ଯେଉଁ ଆଇନ ରହିଛି ବା ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଅନୁସରଣ କରୁଛନ୍ତି, ମାନୁଛନ୍ତି, କିନ୍ତୁ ସମାଜକୁ ସେମାନେ କେବେ ଦେଖିନାହାନ୍ତି, ଅଣଦେଖା କରିଛନ୍ତି। ଫଳରେ ସମାଜ ଆଜି ବହୁତ ପଛରେ ପଡ଼ିଛି ରହିଛି। ସେଇ ଦୁଇଟି ପରିବାରକୁ ଆମେ ବାଦ ଦେଇ ନୂତନ ନେତୃତ୍ୱ ଦେବା ପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆହ୍ୱାନ କରୁଛୁ। ଆମେ ସଂଗଠନ ତରଫରୁ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଟିକେଟ୍ କେମିତି ନ ମିଳିବ ଏବଂ ସେମାନେ ପୁନର୍ବାର ଏଭଳି ଜନସାଧାରଣଙ୍କୁ କେମିତି ଶୋଷଣ ନ କରିବେ, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଲୋଚନା କରିବୁ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଏବଂ ଯେଉଁ ଦଳର ପ୍ରତିନିଧିମାନେ ଆସୁଛନ୍ତି, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କମିଟି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଲୋଚନା କରିବୁ ଯେମାନଙ୍କ ଦ୍ୱାରା କୌଣସି ପରିବର୍ତ୍ତନ ହୋଇପାରିନାହିଁ, ଆଗାମୀ ଦିନରେ ହେବ ନାହିଁ, ତେଣୁ ସେମାନଙ୍କୁ ପୁନର୍ବାର ଟିକେଟ୍ ଦିଆ ନଯାଉ।
ଆଜିର କାର୍ଯ୍ୟକ୍ରମ ଆମର ଲୋକ ସଚେତନ କାର୍ଯ୍ୟକ୍ରମ ହୋଇଛି, ଯାହାକି ଆମ୍ବେଦକରଙ୍କ ପାଇଁ ଆଉ ସମ୍ବିଧାନର ରୁଲ୍ କ'ଣ ପାଇବେ ଲୋକମାନେ, କେମିତି ବେନିଫିଟ୍ ପାଇବେ, କ'ଣ ପାଇବେ, ସେଇଥିରୁ ଗୋଟେ ସଚେତନ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମର ବିଧାୟକ ଯେଉଁମାନେ ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସଂରକ୍ଷିତ ଆସନରେ ଛିଡ଼ା ହୋଇ ବିଧାୟକ ବିଧାୟିକା ହେଉଛନ୍ତି, ସେମାନେ ଆମର ଏ SC ST ଲୋକମାନଙ୍କର କାର୍ଯ୍ୟକ୍ରମ କିଛି କରୁ ନାହାନ୍ତି। ଯାହାକି ଗଭର୍ଣ୍ଣମେଣ୍ଟ ଯେଉଁ ସେମାନଙ୍କୁ ଯାହା ବେନିଫିଟ୍ ଦେଉଛି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ବେନିଫିଟ୍ରେ ଲୋକମାନଙ୍କୁ ବେନିଫିଟ୍ କରିପାରୁନାହାନ୍ତି। ଏମାନେ ମଧ୍ୟ ଆମେ ଦେଖିନୁ କେବେ ବିଧାନସଭାରେ ଯାଇ ଲୋକମାନଙ୍କର ମତ ପୋଷଣ କରିବାଟା। ଯାହା ଆଇନ ହେଲା ଉପରୁ, ଯାହା ମୁଖ୍ୟମନ୍ତ୍ରୀ ବା ବିଧାନସଭାରେ ସର୍ବଦଳୀୟ ବୈଠକ ବସି ଯାହା ଆଲୋଚନା ହେଲା, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯେଉଁ ସ୍କିମ୍ ଗୁଡ଼ିକ ଆସୁଛନ୍ତି, ଏମାନେ ସେଇ ସ୍କିମ୍ ଗୁଡ଼ିକ ଏଠି ପ୍ରୟୋଗ କରୁଛନ୍ତି। କିନ୍ତୁ ନିଜସ୍ୱ ଚିନ୍ତାଧାରାରେ ନିଜେ ଜଣେ ସଂରକ୍ଷିତ ଆସନରୁ ବିଧାୟିକା ହୋଇ ଆଉ ଲୋକମାନଙ୍କର ସଂରକ୍ଷଣ SC ST ମାନଙ୍କର କେମିତି ଉପକାର ହେବ ତା ବିରୁଦ୍ଧରେ ମାନେ ତା ବାବଦରେ ଏମାନେ କେବେ ଚିନ୍ତା କରି ନାହାନ୍ତି କି କୌଣସି ଯୁକ୍ତି ବିଧାନସଭାରେ ଉପସ୍ଥାପନା କରିପାରି ନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା ଆଜ୍ଞା, ମୋର ଗୋଟେ ଅନୁରୋଧ କରୁଛି ଭୋଟରମାନଙ୍କ ପାଇଁ ଯେ ଗଣତନ୍ତ୍ର ଅର୍ଥ ଗଣତନ୍ତ୍ର, ଲୋକମାନଙ୍କର ଶାସନ। ଭୋଟକୁ ଦେବା ପାଇଁ 5 ବର୍ଷରେ ଥରେ ଜଣେ ପ୍ରତିନିଧି ଯଦି ଚେଞ୍ଜ କରାଯାଏ, ତେବେ ତାହେଲେ ଦେଶ ବା ରାଜ୍ୟ ସୁଶାସନ ବ୍ୟବସ୍ଥା ହେବ ବୋଲି ମୋର ମତାମତ ଦେଉଛି।
ବିଶେଷ ଭାବରେ ଏଇ କାର୍ଯ୍ୟକ୍ରମ ନିର୍ବାଚନ ପାଇଁ ହେଉଛି। ଆଗାମୀ 2024 ନିର୍ବାଚନ ପାଇଁ ଆମେ ଏଇଟା ଗୋଟେ ଲୋକମାନଙ୍କ ପାଇଁ ସଚେତନ ବାର୍ତ୍ତା ଦେଉଥିଲୁ। ଆମର ଏଇ କାର୍ଯ୍ୟକ୍ରମ ସେଇ ବିଧାୟକ ଯେଉଁମାନେ ଲୋକମାନଙ୍କର ପ୍ରତିନିଧି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଧାନସଭାରେ କୌଣସି ଏଇ 5 ବର୍ଷ ଭିତରେ କୌଣସି ପ୍ରକାର ପାଟି ଖୋଲିଲେ ନାହିଁ ଲୋକଙ୍କ ଇସ୍ୟୁ ଉପରେ। ଏଠି ହିନ୍ଦୋଳ ଗୋଟେ ପୁରା ଅନୁସୂଚିତ ଜାତି ଜନଜାତି ବହୁଳ ଏରିଆ। ଏଠି ଲୋକଙ୍କର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ। ଆଜିର ଡେଟ୍ରେ ସେମାନଙ୍କର ମାନେ ବରଡ଼ା ଛପର ଘରେ ରହୁଛନ୍ତି। ଏଇଠି ଆମେ ଯାଇଥିଲୁ ଗୋଟେ ରୂପାଳୀ ଗାଁ, ସେଇଟା ଆମର ତ୍ରିନାଥ ନାୟକ, ଅଞ୍ଜଳି ବେହେରା, ତାଙ୍କର ସ୍ତ୍ରୀ ପାଟ ନାୟକ ଏବଂ ତାଙ୍କ ପୁଅ ଯିଏ ଦୁଇ ଦୁଇଟା ଦଳରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଅଶୋକ ନାୟକ, ସେ ବିଜେପିରେ ଗଲାଥର 75,000 ଭୋଟ ପାଇଥିଲେ ଏବଂ ବିଜେଡ଼ିରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କ ପରିବାର ଯାକ ଏଇଠି ଗୋଟିଏ ପରିବାର, ସେମାନେ ଏତେ ବର୍ଷ ଶାସନ କଲେ ମଧ୍ୟ ତାଙ୍କ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ। ସେଠି ଗୋଟେ ବରଡ଼ା ଛପର ଘର ଅଛି, ଦେଶକୋଟ ଘର।
ସାର୍, ଆଉ ଗୋଟେ କଥା ଜାଣିବାକୁ
ଆମର ସେଇ ଯେଉଁ ବିଧାୟକମାନଙ୍କୁ ଏଇଠି କିଛି ଉଚ୍ଚ ବର୍ଗର ଯେଉଁମାନେ 4-5 ଜଣ ମୁଷ୍ଟିମେୟ ଲୋକ, ସେମାନେ ମଧ୍ୟ ବଂଶାନୁଗତିକ ଭାବେ ତାଙ୍କୁ ଗୁଲାମ କରିକି ରଖିଲେ ଏବଂ ସେମାନେ ତାଙ୍କୁ ସବୁବେଳେ ଡରେଇଲେ ଯେ ତମେ ଯଦି ଆମ ବୋଲରେ ନ ଚାଲିବ ତମ ଟିକେଟ୍ କଟିଯିବ। ତେଣୁ ସେ ଟିକେଟ୍ କଟିବା ଭୟରେ ସମାଜକୁ ଦେଖିଲେ ନାହିଁ, କାରଣ ଏଇଠି ଯିଏ ବି ହେବ ସେ ସିଡ୍ୟୁଲ୍ କାଷ୍ଟ ଲୋକ ହେବ। ଏଠି ଯଦି ତାଙ୍କ ଟିକେଟ୍ କଟିଲେ ବି ଆଉ ଗୋଟେ ସିଡ୍ୟୁଲ୍ କାଷ୍ଟ ଲୋକ ଟିକେଟ୍ ପାଇବ। କିନ୍ତୁ ସେମାନେ ସେଇ ସମାଜକୁ ନ ଦେଖି ମୁଁ ହେବି ମୁଁ ହେବି, ଏଇ ଯେଉଁ ମୁଁ ହେବିର ଭାବନା ଭିତରେ ରହିଲେ, ସେଇ ମୁଁ ହେବି ଭାବନା ଆଜି ହିନ୍ଦୋଳକୁ ତଳକୁ ନେଇଗଲା।
ସାର୍, 2000
ଆମେ ଏ ବର୍ଷ ଆମ୍ବେଦକର ସେବା ସଂଗଠନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମର ବାହାର ରାଜ୍ୟରୁ ବି ଆସିବେ ଏଠି କ୍ୟାଡର ମାନେ ଏବଂ ପାଖାପାଖି 24-25ଟା ଜିଲ୍ଲାର କ୍ୟାଡର ଆସିବେ ଏବଂ ସେମାନେ ସମସ୍ତେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଏ ବର୍ଷ କାର୍ଯ୍ୟ କରିବେ। ଏବଂ ଆମର ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 2000 ଭଳିଆ କର୍ମୀ ଅଛନ୍ତି ସବୁ 8ଟା ଯାକ ବ୍ଲକରେ। ଆମେ ସବୁତକ ଏଇ ବର୍ଷ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଲଗେଇବୁ ଏବଂ ଏଇଠି ପରିବର୍ତ୍ତନ ଆଣିବୁ। ଏଇଠି ଏଇ ଯେଉଁ ମୁଷ୍ଟିମେୟ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କୁ ଏଇଠୁ ହଟେଇବୁ ଏବଂ ସେମାନଙ୍କୁ ଚପଲ ମାଳ ଆମେ ପିନ୍ଧେଇବୁ।